ମାଂସାହାର, ମଦ୍ୟପାନ, ଧୂମପାନ ଏହା ସବୁ ରୋଗ ତଥା ଦୁଃଖର ମୂଳ। ସାତ୍ତ୍ୱିକ ଭୋଜନ ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ତାମସିକ ଭୋଜନ ଦ୍ୱାରା ଶରୀର ଅଳସୁଆ ଓ ରୋଗୀ ହୋଇଥାଏ। ସାତ୍ତ୍ୱିକ ଭୋଜନ ଦ୍ୱାରା ଦାରିଦ୍ର୍ୟ ବି ଦୂରରେ ରହିଥାଏ। ଧନୀ ଲୋକ ଯଦି ବ୍ୟସନରେ ଲିପ୍ତ ରହେ, ତାମସିକ ବୃତ୍ତି ରଖେ, ତେବେ ଦରିଦ୍ରତା ଶୀଘ୍ର ସହଜରେ ଆସିଯିବ। ନିଜର ବୃତ୍ତିଗୁଡ଼ିକୁ ସନ୍ତୁଷ୍ଟ କରିବା ସକାଶେ ସେ ପାପ କରିବ, ଧୋକା ଦେବାର କାମ କରିବ। ଫଳସ୍ୱରୂପ ଦୁଃଖରେ ଭାଗି ହେବ। ଦୁଃଖ ହିଁ ନାନା ପ୍ରକାର ରୋଗ ରୂପରେ କଷ୍ଟ ଦେଇଥାଏ। ବ୍ରହ୍ମଲୀନ ଯୋଗୀରାଜ ଶ୍ରୀ ଦେବରାହ ବାବା, ଅଖଣ୍ଡ ଜ୍ୟୋତି, ଅକ୍ଟୋବର 2010, ପୃଷ୍ଠା ସଂଖ୍ୟା 16। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।